ଆପଣଙ୍କୁ ଯେତେବେଳେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ, କିଛି ପଇସା ପତ୍ର ମିଳିଥିଲା?
ନା।
କିଛି ଖାଇବାକୁ?
ଖାଇବାକୁ ବି ମିଳିନାହିଁ।
କଣ ପାଇଁ ତାହେଲେ ଧର୍ମ ଚେଞ୍ଜ କଲେ? ଆପଣଙ୍କ ସ୍ୱାମୀ ଠିକ ହେଇଯିବ ସେଇ ଲୋଭରେ ଆପଣ ଖ୍ରୀଷ୍ଟିଆନ ଧର୍ମକୁ ଯାଇଥିଲେ, ସେଇଆ ତ?
ହଁ, ନା, ମୁଁ ସେଇଟା ସେତେବେଳେ ମୋର ସେଇ ଲୋଭରେ ନଥିଲା, ମୋର ସ୍ୱାମୀ ସେଇ ଲୋଭରେ ଥିଲା।
ଆଚ୍ଛା, ତ କହୁଛନ୍ତି ପ୍ରାର୍ଥନା କରୁଥିଲେ। ସେଇ ଯୋଉ ଗୋଟେ ଜିନିଷ ଆପଣଙ୍କୁ ପ୍ରଥମେ କହିଲା କିଏ ଯେ ଖ୍ରୀଷ୍ଟିଆନ ଧର୍ମକୁ ଗଲେ, ପ୍ରାର୍ଥନା କଲେ ରୋଗ ଠିକ ହେଇଯିବ, ସେଇ କଥାଟା ଆପଣଙ୍କୁ କିଏ କହିଲା? ଆପଣ ହିନ୍ଦୁ ହେଲା ପରେ ସେ ଯୋଉ ଏରିଆରେ ଆପଣ ରହୁଛନ୍ତି, ସେମାନଙ୍କର ଏବେ ମନସ୍ଥିତି କଣ? ସେମାନେ ଆପଣଙ୍କୁ କଣ ଗାଳି ଦିଅନ୍ତି ନା କଣ, କେମିତି କଣ କରନ୍ତି?
ହଁ, ଗାଳି ତାପରେ ମତେ ଡରେଇ ଦେଇଛି ସିଏ, ମାନେ କହୁଛନ୍ତି ଆଉ ଥାନାରେ ତୁମେ ଏଫଆଇଆର ଦେଇଛି, ଆଉ କେମିତି ଏଇ ଖ୍ରୀଷ୍ଟିଆନରେ ବାହାରିବି ସେଇ।
ଯେତେବେଳେ ମୁଁ ସନାତନୀ ମୁଭିର ପ୍ରମୋସନ ପାଇଁ କିଛି ଲୋକଙ୍କୁ ଆହ୍ୱାନ କରିଥିଲି ଯେ ଭାରତର ଧର୍ମ କ'ଣ ପାଇଁ ଏତେ ଜଲ୍ଦି ମାନେ ଆଉ କୌଣସି ଇଏରେ କବଳକୁ ପଳାଉଛି, ତା ପାଇଁ ବହୁତ ସାରା ଖ୍ରୀଷ୍ଟିଆନ ଲୋକମାନେ ମୋ ପାଇଁ ବହୁତ ସାରା ଭିଡ଼ିଓସ୍ ବନେଇଥିଲେ। ତ ମୁଁ ଚାହିଁଥିଲି ଯେ ଏକଦମ ସତ କଥାଟା ଆପଣମାନଙ୍କୁ କହିବି। ତ ସେଇଥିପାଇଁ ଯେଉଁ ମା ମାନେ, ଯେଉଁ ଭାଇମାନେ ଆଜି ମୋ ପାଖକୁ ଅଛନ୍ତି, ମୁଁ ସେମାନଙ୍କ ସହିତ ବିଲକୁଲ କିଛି ଡିସ୍କସନ୍ କରିନି। ଗୋଟେ ଜାଗାରେ ଆଜି ବସିବୁ, ତାଙ୍କ ସହିତ କ'ଣ ହେଇଥିଲା, ସେ କେମିତି ପୁଣି ହିନ୍ଦୁ ଧର୍ମକୁ ପ୍ରତ୍ୟାବର୍ତ୍ତନ କଲେ, ତା ବିଷୟରେ ଆମେ ଆଜି କଥା ହେବା। ଆସନ୍ତୁ। ନମସ୍କାର, ଆସ ଆସ। ବସ ବସ। ସେଇଟା ଟିକେ ନାଇଁ ପଡ଼ିବ, ଆସ। ହଁ, ନମସ୍କାର। ମୋ ନାଁ ତପି ମିଶ୍ର। ମୁଁ ଛୋଟ ଛୋଟ ମାନେ ଓଡ଼ିଆ ମୁଭିଜରେ କାମ କରେ, ଛୋଟ ଛୋଟ ରୋଲ୍ କରେ। ମୁଁ ହିରୋ ନୁହେଁ, ବେସିକାଲି ନେଗେଟିଭ୍ ରୋଲ୍ କରେ ମୁଁ, ହେଲା। ତ ମୋର ମୂଳରୁ ମୁଁ ଜଣେ ବ୍ରାହ୍ମଣ, କିନ୍ତୁ ମୁଁ ନିଜକୁ ଜଣେ ହିନ୍ଦୁ ବୋଲି ମାନେ। ତ ଆପଣମାନେ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରିଥିଲେ।
ଆଜ୍ଞା।
ଆପଣମାନେ ଆରାମସେ, ମୁଁ ଆପଣଙ୍କ ଭାଇ ଭଳିଆ, ଆପଣଙ୍କ ପୁଅ ଭଳିଆ, ଆପଣମାନେ ଆରାମସେ ଆପଣଙ୍କ ସହିତ ହେଇଥିବା ସବୁ ଜିନିଷ ମୋ ସହିତ ସେୟାର କରିପାରିବେ। ଆପଣଙ୍କର ଶୁଭ ନାଁ, ଆପଣଙ୍କ ନାଁ କ'ଣ?
ଆମର ନାଁ ସୁକୁରମଣି ଲିଆଙ୍ଗା।
ଓକେ, ଆପଣ କେଉଁଠୁ ବିଲଙ୍ଗ, କେଉଁଠୁ, ମାନେ କେଉଁଠିକାର ବାସିନ୍ଦା ଆପଣ?
ଆମର ଓଡ଼ିଶା।
କେଉଁଠି, ଜିଲ୍ଲା?
ଜିଲ୍ଲା ମୟୂରଭଞ୍ଜ।
ମୟୂରଭଞ୍ଜ ଜିଲ୍ଲା। ପଢ଼ିଛନ୍ତି, ପାଠ ପଢ଼ିଛନ୍ତି?
ନା।
ବିଲକୁଲ ପାଠ ପଢ଼ିନାହାନ୍ତି?
ବିଲକୁଲ ପାଠ ପଢ଼ି ନାହିଁ। ମୋର ତ ଏତିକି ଟିକେ ମୋର ମା ବି ବାପା ବି ମରିଯାଇଛି।
ଆଜ୍ଞା। କେବେ ସ୍କୁଲ?
ସ୍କୁଲ ଯାଇନି।
କେବେ ବି ଯାଇନାହାନ୍ତି?
ଯାଇନି।
ଆଚ୍ଛା, ପ୍ରଥମେ ଆପଣଙ୍କ ବାପା, ମାନେ ଯେଉଁ ଆପଣ ଯେତେବେଳେ ଜନ୍ମ ହେଲେ, ଆପଣଙ୍କ ବାପା ଆପଣଙ୍କୁ କେଉଁ ଭଗବାନଙ୍କ ବିଷୟରେ ଫଟୋ ଦେଖେଇଥିବେ ୟା ଫିର କହିଥିବେ ମା ତାଙ୍କୁ ପୂଜା କର, କହିଥିଲେ?
ହଁ, କହିଥିଲି।
ଭଗବାନ ବୋଲି ଆପଣ ଯାହାକୁ ପ୍ରଥମେ ଆସ୍ଥା ରଖିଥିଲେ, ସେ ଭଗବାନ ଜଣକ କିଏ ଥିଲେ? କେଉଁ ଭଗବାନଙ୍କୁ ଆପଣ ବିଶ୍ୱାସ କରୁଥିଲେ?
ଜଗନ୍ନାଥ।
ଜଗନ୍ନାଥଙ୍କୁ। କେତେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ମାନିଲେ ଯେ ହଁ, ଜଗନ୍ନାଥ ହିଁ ମୋ ଭଗବାନ, ସେଇ ମୋ ଠାକୁର?
କେତେ ବର୍ଷ ପର୍ଯ୍ୟନ୍ତ, କେତେ ବର୍ଷ, ଯେତିକି ବର୍ଷ ଜୀବନ ଥାଏ ସେତିକି ବର୍ଷ ଠାକୁର ଜଗନ୍ନାଥ ମାନିକି
ଆପଣ ଖ୍ରୀଷ୍ଟିଆନ ଧର୍ମକୁ କ'ଣ ପାଇଁ ଆପଣେଇଥିଲେ?
ଖ୍ରୀଷ୍ଟିଆନ ଧର୍ମକୁ ସେଇଟା ଲୋକ କହିବା ଅନୁସାରେ ଖ୍ରୀଷ୍ଟିଆନ ଧର୍ମରେ ଯାଇଥିଲ ଆଉ।
ଲୋକମାନେ କୋଉମାନେ କହିଥିଲେ?
ସମସ୍ତେ ଗାଁ ଲୋକକୁ, ଏଇ ଫାଦର ମାଦରକୁ, ଏମିତିଆ ତମେ ବିପଦରେ ରହିଛ ଆଉ ଖ୍ରୀଷ୍ଟିଆନ ଧର୍ମରେ ରହିଲେ ତ ଭଲ ରହିଯିବ, ସେମିତି ମାନେ କହିଥିଲେ। ତାପରେ ସେମିତି କହିଲି। ତାପରେ ମୋର ସ୍ୱାମୀଟା ସିଏ ତାର ମନଟା ଶୀଘ୍ର ନି ତାର ବୁଲିଗଲାନି ଆଉ।
ହଁ, ସ୍ୱାମୀଙ୍କର କ'ଣ ହେଲା? ସ୍ୱାମୀଙ୍କର?
ମୋର ସ୍ୱାମୀଙ୍କର ହେଲା ଟିବି ହେଲା।
ଆଚ୍ଛା।
ଟିବି ହେଲା, ହଁ। ମୋର ସ୍ୱାମୀଙ୍କର ଟିବି ହେଲା। ଟିବି ହେଲେ ତ ତାପରେ ଔଷଧ ଖାଇଲା, ଔଷଧ ଖାଇଲା ବି ହେଲେ ବି ସିଏ ତାର ଭଲ ହେଲା ନାହିଁ।
ହୁଁ।
ଭଲ ହେଲା ନାହିଁ। ତାପରେ ମୁଁ କହିଲି ଆଉ ବାହାରିବି, ଏଇ ଧର୍ମରେ ଥାଏ ନାହିଁ, ଥାଏ ନାହିଁ ଏଇ ଧର୍ମରେ, ଆଉ ପୂଜା କରିବି ଜଗନ୍ନାଥ ଆଉ ସନାତନ ସେଇଟା ନେଇ ପୂଜା କରିବି ନା ଏଇଠି ନି ରହିବି। ସିଏ କେତେ ଲୋକ ତାରେ ବୁଝେଇ ଦେଇଛି, ସେଇଟା ମୁଁ ଜାଣିନାହିଁ। ମୁଁ ତ ତା ପାଖରେ ଥରେ ରହିବି, ଥରେ ଟିକେ ଆଦିବାସୀ ଲୋକର ତ ପାଣି ଆଣିବି, କୁଆଡ଼େ ଟିକେ ଜଙ୍ଗଲ ଯାଇକି କାଠ ଆଣିବି, ହଁ।
ହୁଁ ହୁଁ ବୁଝିଲି। ପରିଶ୍ରମ କରିବି ଘର ଚଳେଇବା ପାଇଁ।
ହଁ।
ଆଜ୍ଞା।
ତାପରେ ସିଏ ସେତେବେଳେ କହିଥିବ ନା ସେଇଠି ବାହାର କରିବି ନାହିଁ।
ହୁଁ।
ଏଇ ଖ୍ରୀଷ୍ଟିଆନ ଧର୍ମରେ ହିଁ ରହିବି। ତାପରେ ସମସ୍ତେ ପିଲାମାନେ ସମସ୍ତେ ଶିଖେଇ ଦେଇଛି। ମୋର ମନଟା ତ ମୋର ଖ୍ରୀଷ୍ଟିଆନରେ ଲାଗୁନାହିଁ। ତାପରେ ମୁଁ ତ କହୁଛି ବ୍ରହ୍ମପୁରରେ ମୋର ବାପା ମା' ମାନେ ଅଜା ବଡ଼ ଥିଲା, ସେତେବେଳେ ବି ଏଇ ହିନ୍ଦୁ ଧର୍ମ ଥିଲା ନା ଜଗନ୍ନାଥ ଥିଲା। ତାପରେ ଆଜିକାଲି ଏଇ କିଛି ଦିନ ପରେ ଏଇ ଖ୍ରୀଷ୍ଟିଆନରେ ନା ରହିବି ନା ଏଇଠି ରହିବି ନାହିଁ, ମୋର ମନଟା ସେମିତି କହିଲା। ତାପରେ ମୋର ସ୍ୱାମୀ ମରିଲା ପରେ ମୁଁ ବାହାରିଲି।
ଆଚ୍ଛା, ଯେତେବେଳେ ଆପଣଙ୍କ ସ୍ୱାମୀଙ୍କର ଦେହାନ୍ତ ହେଲା, ସେତେବେଳେ ସ୍ୱାମୀ କୋଉ ଧର୍ମରେ ଥିଲେ?
ସେତେବେଳେ ହିନ୍ଦୁରେ ଥିଲେ।
ସ୍ୱାମୀ ହିନ୍ଦୁ ଥିଲେ?
ହଁ, ହିନ୍ଦୁରେ ଥିଲେ।
ଆପଣ ଖ୍ରୀଷ୍ଟିଆନକୁ ଗଲେ କ'ଣ ପାଇଁ?
ସେଇ ତ ତାର ଟିବି ହେଇଥିଲା। ଟିବି ହେଇଥିଲା ସେତେବେଳେ ସେଇ ଲୋକ କହିଲା ଆଉ ତୁମର ଦେହଟା ଏମିତି ପତଳା, ଏମିତି ଇଏ କଙ୍କଡ଼ା ଭଳିଆ ଦେଖାଯାଉଛି, ସେମିତି କହିଲା। ତାପରେ ଏଇ ଖ୍ରୀଷ୍ଟିଆନ ଧର୍ମରେ ଇଏ ପଶିଲା ଆଉ ବିନତି ପ୍ରାର୍ଥନା କରିବି, ତାପରେ ଔଷଧ ଟିକେ ଖାଇବି, ସେଇଠାରେ ଭଲ ହେଇଯିବ।
ସେ ଔଷଧଟା ଆପଣଙ୍କୁ କିଏ ଦଉଥିଲା? ଯୋଉ ଔଷଧଟା ଟିକେ ଖାଇବି ୟା ଫିର ଯୋଉ କହୁଛନ୍ତି ପ୍ରାର୍ଥନା କରୁଥିଲେ, ସେଇ ଯୋଉ ଗୋଟେ ଜିନିଷ ଆପଣଙ୍କୁ ପ୍ରଥମେ କହିଲା କିଏ ଯେ ଖ୍ରୀଷ୍ଟିଆନ ଧର୍ମକୁ ଗଲେ ପ୍ରାର୍ଥନା କଲେ ରୋଗ ଠିକ ହେଇଯିବ, ସେଇ କଥାଟା ଆପଣଙ୍କୁ କିଏ କହିଲା?
ସେଇଟା ଫାଦର ମାନେ କହିଲା, ଫାଦର ମାନେ କହିଲା ଆଉ।
ଓକେ, ଫାଦରଙ୍କର ନାଁ କ'ଣ ଜାଣିଛନ୍ତି? ମନେ ଅଛି?
ହଁ, ମନେ ଅଛି।
କ'ଣ ତାଙ୍କ ନାଁ?
ତାର ନାଁ ହୃଦୟ ବଳା।
ହୃଦୟ?
ହୃଦୟ।
ହୃଦୟ।
ହଁ।
ଯେହେତୁ ତାଙ୍କ ନାଁ ହୃଦୟ, ସିଏ ବି ଜଣେ ହିନ୍ଦୁ ହେଇଥିବେ। ହଁ, କୁହନ୍ତୁ। ସେ ହିନ୍ଦୁରୁ ସିଏ ବି ହିନ୍ଦୁରୁ କନଭର୍ଟ ହେଇଥିବେ ଖ୍ରୀଷ୍ଟିଆନକୁ।
ତାର
ହଁ।
ହଁ, ତା ନାଁ ହୃଦୟ, ତାର ସ୍ତ୍ରୀ ନାଁ ଅନିତା।
ଅନିତା।
ଆଜ୍ଞା।
ତାହେଲେ 110% ସେ ହିନ୍ଦୁ, ନୂଆ ନୂଆ ପାଦ୍ରୀ ହେଇଥିବେ ଯଦି ଆପଣଙ୍କ ସେପଟରେ।
ଆଜ୍ଞା।
ଓକେ, ତାପରେ?
ତାର ଘରଟା ବାଲେଶ୍ୱର।
ବାଲେଶ୍ୱରରୁ।
ଆଜ୍ଞା।
ହଁ, ଆଚ୍ଛା, ଯେତେବେଳେ ଆପଣଙ୍କର ମାନେ ସ୍ୱାମୀଙ୍କର ଦେହାନ୍ତ ହେଲା, ତାପରେ ଆପଣ ହିନ୍ଦୁ ଧର୍ମକୁ ଆସିଲେ? ଆପଣ ଖ୍ରୀଷ୍ଟିଆନ ଯେତେବେଳେ ହେଲେ, କହିଲେ ଯେ ଆପଣ ପୂଜା କରନ୍ତୁ ବା ଫିର ପ୍ରେୟାର କରନ୍ତୁ, ମେଡିସିନ ଖାଆନ୍ତୁ, ଆପଣଙ୍କର ରୋଗ ଠିକ ହେଇଯିବ। ଆପଣ ଗଲେ, ଯୀଶୁଙ୍କ ପାଖକୁ ଯାଇଥିଲେ, କିଛି ଫିଲ୍ କରିଛନ୍ତି? ଯୀଶୁଙ୍କ ବିଷୟରେ କିଛି କହିବେ? ଯେତେବେଳେ ଆପଣ ପୂଜା କରନ୍ତି ଆପଣମାନଙ୍କୁ କ'ଣ କୁହାଯାଏ?
ସେଇଟା କହୁଥିଲୁ ଆଉ ଏଇ ଖ୍ରୀଷ୍ଟିଆନରେ ଟିକେ ଟିକେ ପ୍ରାର୍ଥନା କରିବି, ତାର ଗୀତ ଟିକେ ଗାଇବି, ସେଇଟାରେ ନେଇ ଭଲ ହେଇଯିବ। ଆଉ ଏଇ ହିନ୍ଦୁ ଧର୍ମରେ ଥରେ ସିଏ ସେମିତି କହୁଛନ୍ତି, ହିନ୍ଦୁ ଧର୍ମରେ ତାରେ ବଳି ଦେବ, ତାପରେ ଭୋଗ ଦେବ, ତାପରେ ନଡ଼ିଆ ଦେବ, ସେମିତି କହୁ।
ଆପଣ କେବେ ଜଗନ୍ନାଥ ମନ୍ଦିର ଯାଇଛନ୍ତି?
ନାଇଁ, ଜଗନ୍ନାଥ ମନ୍ଦିର ଆଗରେ ଯାଇଥିଲି, ଛୋଟବେଳେ ଥିଲା, ଏବେ ବଡ଼ ହେଇଗଲାଣି।
ଯେତେବେଳେ ଛୋଟ ହେଇଥିଲେ ଜଗନ୍ନାଥ ମନ୍ଦିରରେ କେତେବେଳେ ଆପଣଙ୍କୁ କୁହାହେଇଛି କୋଉଠି ବଳି ଦେବା ପାଇଁ?
ନା।
କେହି କହିଛନ୍ତି ଆପଣଙ୍କୁ?
ନା।
କହିନାହାନ୍ତି। ଓକେ, ତ ଯୋଉ ମାନସିକତା ନେଇକି ଯୋଉ ଫାଦର ମାନେ ଯୋଉ ଏଇସବୁ ମିଥ୍ୟା କହୁଛନ୍ତି ନିରୀହ ଆଦିବାସୀ ବା ଆପଣଙ୍କ ଯେମିତି ଯେ ଆପଣ ମୂଳରୁ କ୍ଲିୟର କଲେ ଆପଣ ପାଠ ପଢ଼ିନାହାନ୍ତି, ତାପରେ ବି ଆପଣ ଏତେ ସଚେତନ।
ଆଜ୍ଞା।
ଆପଣ ହିନ୍ଦୁ ହେଲା ପରେ ସେ ଯୋଉ ଏରିଆରେ ଆପଣ ରହୁଛନ୍ତି, ସେମାନଙ୍କର ଏବେ ମନସ୍ଥିତି କ'ଣ? ସେମାନେ ଆପଣଙ୍କୁ କ'ଣ ଗାଳି ଦିଅନ୍ତି ନା କ'ଣ କେମିତି କ'ଣ କରନ୍ତି?
ହଁ, ଗାଳି କର। ତାପରେ ମୋତେ ଡରେଇ ଦେଇଛି ସିଏ, ମାନେ କହୁଛନ୍ତି ଆଉ ଥାନାରେ ତୁମେ ଏଫଆଇଆର୍ ଦେଇଛି, ଆଉ କେମିତି ଏଇ ଖ୍ରୀଷ୍ଟିଆନରେ ବାହାରିବି? ସେଇ ଏଫଆଇଆର୍ ଦେଇଥିଲା, ସେଇଟା ଲିଭେଇ ଦେଇ କେମିତି ଲିଭେଇବି? ତାପରେ ସେମିତି କହିଲା। ତାପରେ ମୁଁ ମୋର ମନଟା ସଚେତନ କଲା। ତାପରେ ସେତେବେଳେ କହିଲା, ମୁଁ ତ ସିଗ୍ନେଚର୍ ଦେଇନାହିଁ, ମୁଁ ତ ଯେମିତି ବାହାର କରିବି, ମୁଁ ଇଚ୍ଛା ତ ମୁଁ ବାହାର କରିବି। ତାପରେ ସେମିତି କହିଲା। ତାପରେ ମୁଁ ଥାନା ଯାଇକି ମୁଁ ସେଇଠି ଥାନାବାଲାକୁ କହିଲି, ବାବୁକୁ, ମୁଁ ଖ୍ରୀଷ୍ଟିଆନରେ ରହିବି ନାହିଁ, ମୁଁ ଆଗରୁ ତ ହିନ୍ଦୁରେ ଥିଲା, ହିନ୍ଦୁରେ ନେଇ ମୁଁ ରହିବି। ସେମିତି କହିଲେ, ହଁ, ତା ତୋର ଇଚ୍ଛା, ଆଉ ତୁମର ଏପଟ ଏବେ କ'ଣ ତୋର ମଣ୍ଡଟା ବୁଝି ଦେଇଛି? ହଁ, ମୁଁ ବୁଝେଇ।
ଆପଣଙ୍କୁ ଯେତେବେଳେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ କିଛି ପଇସା ପତ୍ର ମିଳିଥିଲା?
ନା।
କିଛି ଖାଇବାକୁ?
କିଛି ଖାଇବାକୁ ବି ମିଳୁନାହିଁ।
କ'ଣ ପାଇଁ ତାହେଲେ ଧର୍ମ ଚେଞ୍ଜ କଲେ ଆପଣଙ୍କ ସ୍ୱାମୀ ଠିକ ହେଇଯିବ ସେଇ ଲୋଭରେ ଆପଣ ଖ୍ରୀଷ୍ଟିଆନ ଧର୍ମକୁ ଯାଇଥିଲେ, ସେଇଆ ତ?
ହଁ। ହଁ, ନା, ମୁଁ ସେଇଟା ସେତେବେଳେ ମୋର ସେଇ ଲୋଭରେ ନଥିଲା, ମୋର ସ୍ୱାମୀ ସେଇ ଲୋଭରେ ଥିଲା।
ଆଚ୍ଛା, ସ୍ୱାମୀଙ୍କୁ ଲାଗୁଥିଲା ଯେ ମୁଁ ଯଦି ଧର୍ମ ପରିବର୍ତ୍ତନ କରିବି ତାହେଲେ ଠିକ ଅଛି।
ହଁ। ହଁ। ହଁ।
ବାପା, ତମ ନାଁ କ'ଣ?
ରାଜେନ୍ଦ୍ର ସାମନ୍ତ।
ରାଜେନ୍ଦ୍ର। ଘର?
ମୟୂରଭଞ୍ଜ।
କେତେ ପାଠ ପଢିଛ?
ଟୋଟାଲ ପଢ଼ିନି।
ଟୋଟାଲ ପଢିନ? କ'ଣ ପାଇଁ?
ବାପା ତ ଇଏ ଛୋଟବେଳେ ମରିଲେନି, କିଏ ପଢ଼େ?
ଆଚ୍ଛା,
ଭାଇମାନେ ତ ପଢ଼େଇ ପାରିବୁନି।
ତମ ବାପା ହିନ୍ଦୁ ଥିଲେ ନା ଖ୍ରୀଷ୍ଟିଆନ?
ହିନ୍ଦୁ।
ହିନ୍ଦୁ ଥିଲେ।
ଆଜ୍ଞା।
ତମେ ଯେତେବେଳେ ଜନ୍ମ ହେଇଥିଲ, ବାପା ୟା ମା କୋଉ ଭଗବାନଙ୍କୁ ତମକୁ ପୂଜା କରେଇଥିଲେ ଯେ ବାପା ଇଏ ଆମ ଭଗବାନ, ଇଏ ଆମ ଠାକୁର, କାହାକୁ କହିଥିଲେ?
ଜଗନ୍ନାଥ।
ଜଗନ୍ନାଥଙ୍କୁ।
ଆଜ୍ଞା।
ତମେ କେବେ ଯୀଶୁଙ୍କ ବିଷୟରେ କେବେ ଜାଣିଲ?
ଯୀଶୁଙ୍କୁ ହେରେ ଏଇ 10 ବର୍ଷ।
10 ବର୍ଷ ହେଲା। କ'ଣ କେମିତି ଜାଣିଲ ତମେ ଯୀଶୁଙ୍କୁ?
ଭାଇ ସେଠି ଖ୍ରୀଷ୍ଟିଆନ ଥିଲେ, ତା ପାଖରେ ଥିଲି। ତା ପାଖରେ ଥିଲି। ତାପରେ ତା ସ୍ତ୍ରୀ ଜ୍ୱର ହେଲା, ଭାଇ ଛୋଟ ଭାଇ ଏଇଟା ପଶିବା ଖ୍ରୀଷ୍ଟିଆନ ନାଇଁ, ପଶିବ ନାହିଁ। ତଥାପି ପଶିଲୁ। ମଝିଆ ଭାଇ ତାପରେ ପଶିଲୁ। ତା ସ୍ତ୍ରୀ ତଥାପି ଭଲ ହେଲା ନାହିଁ। ଏଇ ବାଲେଶ୍ୱର ଦୁନିଆ ଇଏ।
ଆଚ୍ଛା, ସେମାନେ କ'ଣ କହନ୍ତି? ଯୋଉ ତମକୁ କିଏ କହିଥିଲା ଯେ ମାନେ କୋଉ ଫାଦର ୟା ପାଦ୍ରୀ କିଏ କହିଥିଲେ ତମକୁ?
ଏଇ ଗାଁ ଲୋକ।
ଗାଁରେ କ'ଣ ତମର ସେଠି ଗାଁରେ ବି ପାଦ୍ରୀ ମାନେ ଅଛନ୍ତି?
ଯୋଉମାନେ ଇଏ ଖ୍ରୀଷ୍ଟିଆନ ଥିଲା, ସେମାନେ କହିକି ତା ବିଚାରେ ଗଲେ ଭାଇ। ମୁଁ ତ ଛୋଟ, ତା କଥା ଶୁଣିବି। ଶୁଣିଲି, ହଉ ତୋ କଥା ଶୁଣିବି ମୁଁ, କିଛି ଦିନ ପରେ ବାହାରିବି। ବାପା ତ ଇଏ ହିନ୍ଦୁ ଧର୍ମ ଥିଲା ଆମର।
ଖ୍ରୀଷ୍ଟିଆନ କେମିତି ହେଲା?
ନେବା?
ଆଚ୍ଛା, ତମେ ଯେତେବେଳେ ଖ୍ରୀଷ୍ଟିଆନ ଧର୍ମକୁ ଗଲ, ଧର ତମକୁ ତମ ଭାଇ ଯେତେବେଳେ ଖ୍ରୀଷ୍ଟିଆନ ଧର୍ମକୁ ନେଇକି ଗଲା, ତମେ ଏମିତି କ'ଣଟା କଲ ଯୋଉଥିରେ ତମେ ଖ୍ରୀଷ୍ଟିଆନ ହେଇଗଲ? ମାନେ ଏମିତି କ'ଣ ଜିନିଷଟା କଲ ତମେ?
ତାପରେ ଖ୍ରୀଷ୍ଟିଆନ ହେଲା। ଖ୍ରୀଷ୍ଟିଆନ ହେଲା ପରେ କିଛି ଫାଇଦା ହେଲା ନାହିଁ।
ନା, ଫାଇଦା କଥା ପଛରେ। ତମେ ଯୋଉ କହିଲ ମୁଁ ଖ୍ରୀଷ୍ଟିଆନ ହେଲି, ତମେ ଖ୍ରୀଷ୍ଟିଆନ କେମିତି ହେଲ? ମାନେ ଯେମିତି ତମର କାନ ଛିଣ୍ଡେଇ ଦେଲେ, ୟା ଫିର୍ ତମକୁ କୋଉଠି ପାଣିରେ ଡୁବକି ମରେଇ ଦେଲେ, ୟା ଯୀଶୁଙ୍କ ପାଖରେ କିଛି ପିଏଇ ଦେଲେ, କ'ଣ ହେଲ ଯେମିତି ତମେ ହିନ୍ଦୁରୁ ଖ୍ରୀଷ୍ଟିଆନ ହେଲ? ତମକୁ କେମିତି ଲାଗିଲା ଆଜିଠୁ ମୁଁ ଖ୍ରୀଷ୍ଟିଆନ ହେଇଗଲି?
ତାପରେ ଆମର ଇଏ ଭାଇ ସହିତ ଗଲେ ତ ସେଥିପାଇଁ।
ନା, ଶୁଣ, ଧର ତମେ ଜନ୍ମ ହୋଇଥିଲ ହିନ୍ଦୁରେ।
ହଁ ଆଜ୍ଞା।
ତମକୁ ତମ ଭାଇ କହିଲା ଚାଲ ଖ୍ରୀଷ୍ଟିଆନ ହବା। ଏବେ ଧର ଆମେ ଯିବା, ମୁଁ କହିବି ଚାଲ ଭାଇ ଖାଇବା, ତ ଆମେ ଖାଇବା, କିଛି ପେଟ ପୁରିଲା। ତ ସେଇଭଳିଆ ତମେ କ'ଣଟା କଲ ଯେ ଖ୍ରୀଷ୍ଟିଆନ ତମକୁ ଲାଗିଲା ମୁଁ ଜଗନ୍ନାଥଙ୍କୁ ଛାଡ଼ିକି ଯୀଶୁଙ୍କୁ ପୂଜା କରିବି, ତାପରେ ମୁଁ ଖ୍ରୀଷ୍ଟିଆନ ହେଲି? ସେ ଯୋଉ ଜିନିଷଟା କ'ଣ?
ସେଇଟା ତ କିଛି।
ଫାଦର ମାନେ ଆସିଲେ।
ହଁ, କୁହ, ତମେ କୁହ ତାହେଲେ। ତମେ ବି କେ, ତମ ନାଁ କ'ଣ?
ଗଗନ ସାମଲ।
ଗଗନ। ତମର ଘର ଗଗନ?
ମୟୂରଭଞ୍ଜ।
ମୟୂରଭଞ୍ଜ। କେତେ ପାଠ ପଢିଛ ଗଗନ?
+2।
+2 ପଢିଛ। ତାହେଲେ ତମେ କେତେ ଦିନ ହେଲାଣି, ତମେ ଯେତେବେଳେ ଜନ୍ମ ହେଇଥିଲ ବାପା କ'ଣ ଥିଲେ?
ହିନ୍ଦୁରେ ଥିଲେ।
ବାପା ହିନ୍ଦୁରେ ଥିଲେ। ବାପାଙ୍କ ନାଁ କ'ଣ ଥିଲା? ବାପା ଅଛନ୍ତି ଏବେ?
ଡେଥ୍ ହେଇଗଲା।
ଓକେ, ବାପାଙ୍କ ନାଁ କ'ଣ ଥିଲା?
ସାଧୁ ସାମଲ।
ବାପା, ତମେ ଦେଖିଛ ତମ ବାପାଙ୍କୁ? ହଁ, ବାପା ତମକୁ କୋଉ ଭଗବାନଙ୍କୁ ଦେଖେଇଥିଲେ ପ୍ରଥମେ?
ଜଗନ୍ନାଥ ଠାକୁର।
ଜଗନ୍ନାଥଙ୍କୁ ଦେଖେଇଥିଲେ। ତମେ କ'ଣ ଏମିତି କଲ ଯୋଉ ଖ୍ରୀଷ୍ଟିଆନ ହେଇଗଲ ତମେ? ମାନେ ଏମିତି କୋଉ ଜିନିଷଟା ତମେ କଲ? ତମର ତ ମନେ ଥିବ, ତମେ ଟିକେ ପାଠ ପଢିଛ ଭଲ।
ମୁଁ ଆଉ କ'ଣ କରିବି, ବାପା ମା ଯା ଯୋଉ ରାସ୍ତାରେ।
ଠିକ ଅଛି, ବାପା ମା ତମକୁ ପ୍ରଥମେ ଜଗନ୍ନାଥ ଦେଖେଇଥିଲେ। ବାପା ମା ଗୋଟେ କିଛି କରିଥିବେ ତ ଯୋଉଥିପାଇଁ ତମେ ଖ୍ରୀଷ୍ଟିଆନ ହେଲ। କ'ଣ କଲେ?
ସେ ତାଙ୍କର ବହୁତ ଜ୍ୱର ମର ହେଇଗଲା ନା। ତାପରେ ତାପରେ କହିଲେ ଖ୍ରୀଷ୍ଟିଆନ ହେଇଯିବା, ଖ୍ରୀଷ୍ଟିଆନ ହେଇକି ଭଲ।
ଟିକେ ବଡ଼ ପାଟିରେ କୁହ। ସେଇ ଯୋଉ ମୁଁ ସେଇଠି ପଚାରୁଛି, ଧର ମତେ ଏବେ କହିଲେ ଆମେ ଖ୍ରୀଷ୍ଟିଆନ ହେଇଯିବା, କେମିତି? ଧର ମୁଁ ଏବେ ଦେଖୁଛି ମାଉସୀ ଶାଢ଼ୀ ପିନ୍ଧିଛନ୍ତି, ତ ସେ ଶାଢ଼ୀଟା ପିନ୍ଧିଛନ୍ତି, ମୁଁ ହିନ୍ଦୁ, ତ ମୁଁ ଜନ୍ମ ହେଇଛି, ମୋ ବାପା ହିନ୍ଦୁ ଥିଲେ, ମୁଁ ବି ହିନ୍ଦୁ, ଆପଣମାନେ ସମସ୍ତେ ହିନ୍ଦୁ ଥିଲେ, ତ କ'ଣ କଲ ଖ୍ରୀଷ୍ଟିଆନ ହେଲ? କେକ୍ ଖାଇଲ?
ନା।
ହଁ, କିଛି ପ୍ରସାଦ ଖାଇଲ? ଆଉ କ'ଣ କରିକି ଖ୍ରୀଷ୍ଟିଆନ ହେଲ ତମେ ମାନେ? ମୁଁ ତ ସେଇଟା ଜାଣିବା ପାଇଁ ଚାହୁଁଛି ଯେ କ'ଣ କରିକି ଖ୍ରୀଷ୍ଟିଆନ ହେଲ and ତାପରେ ପୁଣି ହିନ୍ଦୁ ଧର୍ମକୁ ଆସିବ। ତମେ ତ କିଛି କରିନ। ଭାରତରେ ଯିଏ ଜନ୍ମ ହୋଇଛି ସେ ହିନ୍ଦୁ, ମଲା ପର୍ଯ୍ୟନ୍ତ ସେ ହିନ୍ଦୁ। ଯିଏ ଆମ ଭାରତରେ ଜନ୍ମଗ୍ରହଣ କରିଛି ଅଖଣ୍ଡ ଭାରତରେ, ସିଏ ଯେତେବେଳେ ଜନ୍ମ ହେଇଗଲା ସନାତନୀ, ମଲା ପରେ ବି ସନାତନୀ। ଆଉ ତମେ ମାନେ ଯଦି ମୋତେ ଏଇଠି ପ୍ରୁଭ୍ କରିଦିଅ, ତମେ ଧର ଏଠି ଆମେ 6 ଜଣ ବସିଛେ, କେହି କିଛି ଅଲଗା କରିଛ କି? ଯାହାକୁ ଯିଏ ଭଗବାନ ନା, ସେ ହେଲେ ନିରାକାର ଓମ୍। ହଁ, ଆମେ ଆଖି ବୁଜିକି ଯାହାକୁ ମାନିଲେ ସେ ଭଗବାନ। ତମେ ଯୀଶୁଙ୍କୁ ମାନ, ଜଗନ୍ନାଥଙ୍କୁ ମାନ, କାହାକୁ ମାନ, ଯାହାକୁ ଆମେ ଓମ୍ ବୋଲି ଡାକିଲେ ସେ ନିରାକାର। କିନ୍ତୁ ଯେ ମୁଁ ଯଦି ଖ୍ରୀଷ୍ଟିଆନ ବୋଲି ହେବି, ଯୀଶୁ ମୋର ଅଲଗା ସେବା କରିବେ, ଖ୍ରୀଷ୍ଟିଆନ ମାନଙ୍କ ଦେବତା ହେଉଛି ଯୀଶୁ, ସେଇଟା ହେଲା ମିଥ୍। ସେଇ ମିଥ୍ କନସେପ୍ଟରୁ ଓଡ଼ିଶାବାସୀଙ୍କୁ କାଢ଼ିବା ପାଇଁ ମୁଁ ତମମାନଙ୍କୁ ଡାକିଛି। ତ ତମେ 6 ଜଣ ଏଠି ବସିଛ, ତମର ବ୍ଲଡ ଫ୍ଲଡରେ କିଛି ପୁରେଇଥିଲେ?
ନା।
କେକ୍ ଖାଇବାକୁ ଦେଇଥିଲେ? ପାଦ୍ରୀ ପାଣି ଦେଇଥିଲେ?
ନାଇଁ।
ପାଣିରେ ଡୁବକି ମରେଇଥିଲେ?
ନାଇଁ।
ଆଉ କୋଉଥିରେ ତମକୁ ଖ୍ରୀଷ୍ଟିଆନ କଲେ?
ସାଇ ଲୋକ ତ କହିଲା, ସେଇଠି ନେଇଯିବ କହିଲା।
ସାଇର ଯିଏ ଲୋକ ତମମାନଙ୍କୁ କହିଲା, ଯଦି ଏବେ ମୁଁ ତମକୁ କହିଦେବି ତମ ହେଇଗଲ ମୁସଲମାନ, ସିଏ ହେଇଗଲେ ହିନ୍ଦୁ, ଇଏ ହେଇଗଲେ ଖ୍ରୀଷ୍ଟିଆନ, ହେଇଗଲା?
ନା।
ହେଇଗଲା କି?
ନା।
ଆମେ ଯୋଉଠି ଜନ୍ମ ହେଇଛେ, ଯୋଉଠୁ ଆମର ଉତ୍ପତ୍ତି, ଆମ ଉତ୍ପତ୍ତି ଭାରତରେ, ଆମ ବଂଶ ଏଇଠି ପିଢ଼ି ଦର ପିଢ଼ି କେତେ ହଜାର ପୁରୁଣା ବଂଶ ଆମର। ତ ଆମ ବଂଶରେ ଯିଏ ବି ଜନ୍ମ ହବ ସେ ଆମେ ଗୋଟିଏ ଜନ୍ମରେ ଆମର ସେଇ ସନାତନ। ତ ଏବେ ତମେମାନେ ଯେତେବେଳେ ତମ ଗାଁକୁ ଯିବ, ତମେ ତମ ଲୋକଙ୍କୁ କହିବ, ଭାଇରେ ତୁ କରିଛୁ କ'ଣ ଯୋଉ ଖ୍ରୀଷ୍ଟିଆନ ହେଇଗଲୁ?
କ'ଣ କଲୁ କହ? ହଁ, ତମକୁ ପଇସା ଦେଇଥିଲେ କିଛି?
ହଁ।
ହଁ, ତମକୁ ଜାଣିଛ ଗୋଟେ କଥା, ଯଦି ତମର ସେ ଯୋଉ ଗାଁର ସେଇ ଯୋଉ ଟାଉଟର ଦଲାଲ ମାନେ ଅଛନ୍ତି, ସେମାନେ କ'ଣ କରନ୍ତି ଆଜି ମୁଁ ତୁମକୁ କହିଦେଉଛି। ହିନ୍ଦୁରୁ ଖ୍ରୀଷ୍ଟିଆନକୁ ପରିଣତ କରୁଥିବା ପ୍ରତ୍ୟେକ ଲୋକ ପାଇଁ ସେମାନଙ୍କୁ 40,000 ଟଙ୍କା ମିଳେ। ତ ଇଏ ଗୋଟେ ଦଲାଲି ଏଜେନ୍ସି। ତ ତମ ଗାଁ ଲୋକମାନେ ସେମାନେ ତମମାନଙ୍କୁ କ'ଣ କରନ୍ତି ନା ଏମିତି ଫୁସଲେଇକି, ହଁ ତୁ ଖ୍ରୀଷ୍ଟିଆନ ହେଇଗଲୁ, ତୁ ଖ୍ରୀଷ୍ଟିଆନ ହେଇଗଲୁ, ତମ ନାଁରେ 40-40 ହଜାର ଟଙ୍କା ସିଏ ଆକାଉଣ୍ଟରେ ପକେଇ ଦେଇ ଖାଇଯାଆନ୍ତି। ହେଲା, ତାଙ୍କ ମିଶନାରୀରେ ସେ ପଇସା ଆସେ।
ପଶିଲା ପରେ କିଏ ପଚାରିବ ନା ସେତେବେଳେ ପଶିଲେ ତ ଆଉ ଅଧିକା ତ ସିଏ ସେମାନଙ୍କୁ କହନ୍ତି ଆହୁରି ଲୋକ ଟିକେ ଶିଖେଇ ଦେ, ସେମାନଙ୍କୁ ବି ପୋଷେଇ ଦେ, ସେମିତି କହିବେ।
ହଁ, ସେ କହିଲେ ଧର ତମ ଥ୍ରୋରେ ତମେ ୟାଙ୍କୁ ପସେଇଦେଲ, 40,000 ଟଙ୍କା ସିଏ ପାଇବେ। ଯେମିତି ଆମର ଯୋଉ ଚେନ୍ ବେସିସ୍ ନାହିଁ, ତୁ ଏତେ ଟଙ୍କାଟେ, ତୁ ଆଗେ 3 ଟଙ୍କା ଦେ, ତାପରେ 3 ଜଣଙ୍କୁ ପୁଣି ଯୋଡ଼, ସେ ସେଇ ସିଷ୍ଟମ, ଚେନ୍ ସିଷ୍ଟମ।
ଆଜ୍ଞା।
ଲୋକମାନେ ଅଧେ ଲୋକମାନେ ପୋଷେଇବା ପାଇଁ ଅଧେ ଲୋକ, ଦରମା ପାଇବା ଲୋକ ଅଧେ ଜଣେ ଅଛନ୍ତି ନା ହଁ ନା ଠିକ ନା ଭୁଲ ନା?
ନା, ସେ ପା କହିଲି ଚେନ୍ ସିଷ୍ଟମ। ସେ ହେଲେ ବସ୍।
ହଁ।
ବସ୍ କ'ଣ କରନ୍ତି ନା ତମମାନଙ୍କୁ ଯୋଡ଼ିବେ, ଯୋଡ଼ି ସାରିକି ସେ ମିଶନାରୀରୁ ପଇସା ନେବେ। ଆଚ୍ଛା ମାଉସୀ, ଆପଣଙ୍କ ନାଁ କ'ଣ?
ଝାଉଁରି ତିଉ।
ଆଜ୍ଞା?
ଝାଉଁରି ତିଉ।
ଝାଉଁରି, ବହୁତ ବଢିଆ ନାଁ ଆପଣଙ୍କର, ବହୁତ ଭଲ ଲାଗିଲା। ଆପଣ ପାଠ ପଢିଛନ୍ତି?
ନାଇଁ, ପାଠ ପଢ଼ିନି।
ଆଚ୍ଛା, ମୋବାଇଲ ଦେଖନ୍ତି କି ଦେଖନ୍ତିନି?
ନାଇଁ।
ଆପଣଙ୍କ ଗାଁରେ ନେଟ୍ ଆସେ, ଇଣ୍ଟରନେଟ୍? ଯେତେବେଳେ ଆପଣ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ, ଆପଣ ସବୁ ପଢିବା ପାଇଁ କ'ଣ ଦିଅନ୍ତି? କିଛି ଦିଅନ୍ତି ପଢିବା ପାଇଁ?
ବହି ଦିଅନ୍ତି।
ବହି ଦିଅନ୍ତି। ତମେ ତ ଧର ପାଠ ପଢିଛ, ସେଇଥିପାଇଁ ତମେ ପଢିଦେଲ, ବଟ୍ ଇଏ ତ ପଢିନି, ଇଏ ବି ପଢି ନାହାନ୍ତି, ସେ କ'ଣ ପଢିବେ? ତାଙ୍କ ଏମାନଙ୍କୁ କେମିତି ସେମାନେ ଚୁତିଆ ବନାନ୍ତି କ'ଣ କରିକି କୁହ, ତମେ କୁହ।
ସେ ଶିଖେଇ ଦିଅନ୍ତି ସବୁ ପ୍ରାର୍ଥନା।
କ'ଣ ଶିକ୍ଷା ଦିଅନ୍ତି? ଯେମିତି ଗୋଟେ ପ୍ରାର୍ଥନା କହିଲ, କ'ଣ ସେ ଗୋଟେ ପ୍ରାର୍ଥନା କହିଲ ଦେଖିବା ଛୋଟିଆ।
ଭୁଲି ଯାଇଛି।
ଆଉ ମନେ ନାହିଁ?
ଠିକ ଅଛି।
କେତେ ଧର୍ମ ରହିଲ ଖ୍ରୀଷ୍ଟିଆନରେ?
ନାଇଁ, ସେମାନଙ୍କ ଶିକ୍ଷା ଶିଖିବି, ତାପରେ ସେମାନଙ୍କୁ କହିବି ମନ୍ଦିରକୁ ଯିବି ନାହିଁ, ଆଉ ଲୋକମାନେ ଯେଉଁମାନେ ଖ୍ରୀଷ୍ଟିଆନ ନେଇ ନାହିଁ ସେଇ ଲୋକ ସହିତ ତୁମେ ମିଳାମିଶି କରିବି ନାହିଁ।
ଏଇଠି ଗୋଟେ ଛୋଟ ଜିନିଷ ମୁଁ ଆପଣମାନଙ୍କୁ କହି ରଖିବି ଦର୍ଶକ ବନ୍ଧୁ, ମନ୍ଦିରକୁ ଯିବ ନାହିଁ, କିନ୍ତୁ ଆମର ହିନ୍ଦୁ ଧର୍ମର ଲୋକ ଯାଇକି ଚର୍ଚ୍ଚ ଆଗରେ ଘଣ୍ଟି ପିଟନ୍ତି, ଚର୍ଚ୍ଚ ଆଗରେ ଲାଇନ୍ ଦେଇକି ଠିଆ ହୁଅନ୍ତି, ତାଙ୍କ ଖ୍ରୀଷ୍ଟମାସ ଦିନ କେକ୍ କାଟିକି ଖୁଆଖୁଇ ହୁଅନ୍ତି, ତାଙ୍କର ସବୁ ପର୍ବପର୍ବାଣି ସେଲିବ୍ରେସନ କରନ୍ତି। ଏଣ୍ଡ ଯେତେବେଳେ ଏଇସବୁ ଜିନିଷର ଆମେମାନେ ବିରୋଧାଭାସ କରୁ, ଆମେ ସେଇଠୁ ହେଇଯାଉ ଆମେ ହେଲୁ ଖରାପ। ତ ଆପଣମାନଙ୍କର ଟିକେ ବିବେକ ଆଉ ବୁଦ୍ଧି ସହ ସବୁ ଜିନିଷକୁ ଟିକେ ଆଲୋଚନା କରନ୍ତୁ। ଯେତେବେଳେ ଆମେ ନିଜ ଧର୍ମର ହେଇପାରୁନାହାନ୍ତି, ମାନେ ଆମର ଏ ଦେଶରେ ଜନ୍ମ ହବାଟା ହିଁ ନିରର୍ଥକ। ଆମେ ଯଦି ଆମ ଧର୍ମର ନୁହେଁ, ତାହେଲେ ଆମେମାନେ ଦେଶଦ୍ରୋହୀ।
ସେଇଟା ସବୁ ମୋର ମନଟା ସବୁ ମିଟିଂ କରିକି ମୋର ମନଟା କହିଲେ ନା ଏଇ ଖ୍ରୀଷ୍ଟିଆନ ଧର୍ମ ସେଇଟା ଭଲ ନାହିଁ, ସେଇଟା ତ ମିଛୁଆ ନାଇଁ, ମୁଁ ହିନ୍ଦୁରେ ନେଇ ଥାଏ ନା ମୁଁ ଜଗନ୍ନାଥରେ ନେଇ ସେବା କରିବି, ମୁଁ ସେଇଟା ଭାବିଲୁ। ତାପରେ ମୁଁ ଆସିଲି, ସେଇଟା ହେଲା କଥା। ଆଉ ସେମାନେ ଖ୍ରୀଷ୍ଟିଆନ ମାନେ ସେମିତି କହିବି, ହିନ୍ଦୁ ସାଙ୍ଗରେ ସିଏ ତା ସାଙ୍ଗରେ ଯୁଆଡ଼େ ଏନେ ବୁଲାବୁଲି କରିବି ନାହିଁ, ଯୁଆଡ଼େ ଏନେ ତା ସହିତ ସାଙ୍ଗ କରିବି ନାହିଁ। ତାପରେ ସିଏ ମନ୍ଦିରକୁ ଡାକି ନେଇଯିବି, ଆଉ ତାପରେ ଯେଉଁଠି ଏନେ ଆଦିବାସୀରେ ପରମ୍ପରାରେ ଯେଉଁଟା କରିଛନ୍ତି ସେଇଟା ତା ସାଙ୍ଗରେ ମିଳାମିଶି ନ ମିଶିକି ତମେ ଖାଇବି ନାହିଁ ବୋଲି କହୁଛି।
ହଁ।
ହଁ, ସେଇଟା କ'ଣ ଭଲ କି?
ନା, ବିଲକୁଲ ନୁହେଁ।
ସେଇ ଖ୍ରୀଷ୍ଟିଆନ
ହଁ।
ଆଜ୍ଞା,
ସେଇ ଲୋକଟା କହିଛନ୍ତି ଆମର ଗୁହ ଖାଇବ କୋଉଠି?
କ'ଣ ଖାଇବ?
ତାଙ୍କର ଗୁହ ଆମେ ଖାଇବୁ।
କାହାର?
ସାହି ଲୋକ।
ହଁ,
ଗୁହ ଖାଇବୁ କହିଲେ।
କାହାର ଗୁହ ଖାଇବେ?
ତାଙ୍କର ଗୁହ।
ଖ୍ରୀଷ୍ଟିଆନ ମାନଙ୍କର?
ହଁ, ଆମେ ଖାଇବୁ।
କ'ଣ ପାଇଁ?
ସେମିତି କହିବ ହିନ୍ଦୁମାନେ।
ହିନ୍ଦୁମାନେ, ହିନ୍ଦୁ ଇଏ ଖ୍ରୀଷ୍ଟିଆନଙ୍କର ଗୁହ ହିନ୍ଦୁମାନେ ଖାଇବ।
ଖାଇବ।
କ'ଣ ପାଇଁ?
କେଜାଣି ସେଟା
ସେମାନଙ୍କର ତାର ନାଁଟା ହେଉଛି ଜିମାସ ବୋଲିକି।
ଆଚ୍ଛା, ଆପଣଙ୍କ ଏରିଆରେ କେତେ ଖ୍ରୀଷ୍ଟିଆନ ଏମିତି ଅଛନ୍ତି?
ଆମର
ଅଛନ୍ତି, ବେଶୀ।
ହଁ,
ଢେର ଅଛନ୍ତି।
ଅଛି।
ବେଶୀ ଖ୍ରୀଷ୍ଟିଆନ। ସେମାନେ ତ ଆପଣମାନଙ୍କର ଚଳିବା ପୁରା ବହୁତ ହଇରାଣ କରୁଥିବେ ଆପଣଙ୍କୁ ଚଳିବା ପାଇଁ।
ଆଜ୍ଞା।
ଆଜ୍ଞା।
କ'ଣ ସବୁ କରନ୍ତି? ବଦମାସି କରନ୍ତି?
ସବୁ କରନ୍ତି। ହଁ, ବଦମାସ କରୁନାହାନ୍ତି ଯେ ସିଏ ସେମାନେ କହୁଛନ୍ତି ଆଉ ଆମର ଜାଗାରେ ପାଣି ଅଛି, ସେଇ ପାଣି ବି ନେବ ନାହିଁ।
ବଦମାସ।
ତାପରେ ଆଉ ଆମର ଜାଗାରେ ପୋଖରୀ ଅଛି, ସେଇଠି ବି ଗାଧେଇବି ନାହିଁ ସେ।
ହଁ, ଏମିତି କରନ୍ତି।
ଆଜ୍ଞା।
ହଁ,
ମାନେ ତାଙ୍କ ଜାଗାରେ ପୋଖରୀ, ମାନେ କାହା ଜାଗାରେ ପୋଖରୀ ସେଟା?
ସେ ନିଜେ ତାଙ୍କର ପୋଖରୀ।
ତାଙ୍କର ନିଜର।
ତାଙ୍କ ଜାଗାରେ ହିଁ ଅଛି।
ଗାଧୋଇବା ପାଇଁ ମନା କରନ୍ତି।
Because ସେମାନେ ଖ୍ରୀଷ୍ଟିଆନ, ଆମେ ହିନ୍ଦୁ, ସେଠି ଗାଧେଇ ପାରିବାନି।
ଆଜ୍ଞା।
ହଁ।
ଆଚ୍ଛା, ତମ ଗାଁର ପାଦ୍ରୀ କିଏ ନା ଜାଣିଛ?
କେଜାଣି।
ନା ମନେ ଅଛି?
ଅଲଗା ଅଲଗା ଧର୍ମଟା ଅଛି। ଏମାନଙ୍କର ଥରେ ଥିଲା ଖାତଲି ଧର୍ମ। ଆଉ ଜଣଙ୍କ ଥିଲା ଡେଲିଭରି ଚର୍ଚ୍ଚ।
ସିଆରେ
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଯେତେବେଳେ ଆପଣମାନଙ୍କୁ ସବୁ କହିଦେଲେ ଯେ ତମମାନେ ଖ୍ରୀଷ୍ଟିଆନ, ତ ଆମ ଯୋଉ ଫଟୋ ଫାଟୋ ସବୁ ରଖିଥିଲ, ତମମାନେ ଯୋଉ ଫଟୋରେ ପୂଜା କରାହୁଏ, ଯୋଉ ପଥରରେ ତମମାନେ ପୂଜା କର, ସେଗୁଡ଼ାକ ସବୁ କ'ଣ କରିଥିଲ ସେତେବେଳେ? ଯେତେବେଳେ ତମ ଘରେ ଭଗବାନ ଶିଖେଇଲେ କି ଯେତେବେଳେ ବାପା ଇଏ ଜଗନ୍ନାଥ, ତାପରେ ଯେତେବେଳେ ତମେ ଖ୍ରୀଷ୍ଟିଆନକୁ ଆସିଲ, ଜଗନ୍ନାଥଙ୍କ ମୂର୍ତ୍ତି କ'ଣ କଲ?
ଜଣେ ଭାଇ ହିନ୍ଦୁରେ ଥିଲା,
ସେଇଟା
ହୁଁ
ତା କତିରେ ଥିଲା।
ଜଣେ
ହୁଁ
ତାଙ୍କୁ ଦିଆଗଲା ଯିଏ
ସେ
ତାଙ୍କୁ ଦେଇଦେଲ
ନାଇଁ, ଆମ ଆଡ଼େ ନେଇଗଲୁ, ସମସ୍ତେ ବାଣ୍ଟିଲୁ।
ନା? ମୁଁ ସେ କଥା କହୁନି, ମୁଁ କହିଲି ତମମାନେ ଯେତେବେଳେ ଖ୍ରୀଷ୍ଟିଆନ ହେଲ, ତମ ଘରେ ଯୋଉ ପୂଜା ପାଉଥିବା ଠାକୁରଙ୍କର ଯୋଉ ପ୍ରତିମୂର୍ତ୍ତି ଗୁଡ଼ିକ ଥିଲା, ସେଗୁଡ଼ା ସବୁ କାହାକୁ ଦେଇଦେଲ ନା ସେ ପାଦ୍ରୀ ମାନେ ନେଇଗଲେ ନା କ'ଣ?
ଆଜ୍ଞା। ନା, ନାଇଁ ନାଇଁ।
ତମକୁ ପଇସା ପତ୍ର କିଛି ଦିଅନ୍ତି ଖ୍ରୀଷ୍ଟିଆନ ହେଇଗଲା ପରେ?
ନା, କିଛି ଦିଅନି।
ତମ ନାଁରେ 40-40 ହଜାର ଟଙ୍କା ନେଇଯାଆନ୍ତି
ହୁଁ।
ଏ ରବିବାର ଦିନ 10
ଆମେ ଜାଣିନା।
ପ୍ରତ୍ୟେକ ରବିବାର 10 ଟଙ୍କା, 50 ଟଙ୍କା, 100 ଟଙ୍କା, 500, 600 ସେତିକି ଦିଏ।
ଟଙ୍କା।
ରବିବାରକୁ ରବିବାର।
ଆଜ୍ଞା।
ହଁ,
ଚର୍ଚ୍ଚକୁ ଗଲେ ପ୍ରେୟାର ପାଇଁ 10 ଟଙ୍କା ପାଖରୁ ନେଇକି 600 ଟଙ୍କା ପର୍ଯ୍ୟନ୍ତ ତମମାନଙ୍କୁ ଦିଅନ୍ତି, ମାନେ ନିଜ ନିଜ ହିସାବରେ ନା କ'ଣ?
ନିଜେ ନେଇକି ଯିବୁ।
ନା ନା, ସେମାନେ
ତମେ ନେଇକି ଯିବ ପ୍ରେୟାର ପାଇଁ କରିବା ନେଇକି ପଇସା ନେବେ?
ହାତରେ ଖର୍ଚ୍ଚ ହବ।
କ'ଣ ଖର୍ଚ୍ଚ ହବ?
ଇଏ ଘରେ ନେଇକି ପାଦରକୁ ଦିଆହବ।
ବାଧ୍ୟତାମୂଳକ ନାହିଁ।
ନେଇକି ପାଦ୍ରୀକୁ ଦବ ପାଦ୍ରୀ। ଆଚ୍ଛା, ମତେ ଗୋଟେ କଥା କୁହ, ସେମାନେ କହନ୍ତି ଆମ ଧର୍ମରେ ସେ ପାଦ୍ରୀ ଯିଏ ବାହା ହେଇଛନ୍ତି?
ସେ ବାହା ହୁଅନ୍ତି ନାହିଁ।
ନା, ବାହାନି।
ସେମାନେ ବାହା ହୁଅନ୍ତିନି। ଆଉ ସେ ଯୋଉ ଏବେ ଯୋଉ କହିଲେ ଜଣେ ଫାଦର ଥିଲେ, ତାଙ୍କ ୱାଇଫ ଅନିତା,
ସେଇଟା ସେଇଟା ବାହା ହବ।
ହଁ।
ସେଇଟା ବାହା ହବ।
ସେ ବାହା ହବ ନା ହେଇଛି?
ହଁ, ସେଇଟା ହଉଛି ଇଏ କି କାଥଲି ଗୋଟେ ଅଛି, ବାତିଶ।
କାଥଲିକ ଗୋଟେ ଅଛି କଣ? ଦିଟା।
ବାତି, ହଁ, ତାଙ୍କର ବି ଚାରି ପାଞ୍ଚଟା ଧର୍ମ ନା, ଖ୍ରୀଷ୍ଟିଆନ ଭିତରେ ଚାରି ପାଞ୍ଚଟା ଧର୍ମ।
ଆଜ୍ଞା।
ଦିଟା।
ଆଚ୍ଛା, ତମକୁ କେବେ କହିଛନ୍ତି ସେ ବାଇବେଲଟାକୁ କିଏ ଲେଖିଥିଲା? କହିଛନ୍ତି ତମକୁ କେବେ? ପଢିଛନ୍ତି? ତମେ ତ ପାଠଶାଠ ପଢିଛ, ବାଇବେଲ କିଏ ଲେଖିଛନ୍ତି ବୋଲି କହିଥିଲା? ଯୀଶୁ ଲେଖିଥିଲେ?
ଆମେ ଘରେ ଆଣି ନାହିଁ ଆମେ ଘରେ।
ଆଉ ସେଗୁଡ଼ା କିଛି ଜାଣିନ, ଖାଲି ସିଧା କହିଦେଲେ ଯେ ତମେ ଖ୍ରୀଷ୍ଟିଆନ, ତମେ ଖ୍ରୀଷ୍ଟିଆନ ହେଇଗଲ
ହଁ।
ନା ଆଉ କ'ଣ? ତମକୁ କ'ଣ ଟିକେ ଏକ୍ସଟ୍ରା ଦେଖେଇଲୁ, କୋଉଠି କୋଉଠି ତୋର ଖ୍ରୀଷ୍ଟିଆନ ଅଛି ଟିକେ ଦେଖେଇଲୁ, କିଛି ଅଛି
ଆମର ଏଛି ନାଇଁ ନା, ହିନ୍ଦୁ ଧର୍ମ।
ତ? କ'ଣ କହିବି, ଏଗୁଡ଼ାକୁ କହନ୍ତି ଟୋଟାଲି ଚୁତିଆ ବନେଇବା ହେଲା, ଲୋକଙ୍କୁ ଯୋଉ ବୋକା ବନାନ୍ତି, ସେ ବୋକା ବନେଇବା।
ହଁ।
ତ ଏବେ ତମେ ମାନେ ଗାଁକୁ ଯିବ, ଏ ଟେଲିକାଷ୍ଟ ହବ, ମୁଁ ତମମାନଙ୍କୁ ସବୁ ଲିଙ୍କ ପଠେଇଦେବି, ତମ ଗାଁରେ ଏଗୁଡ଼ା ସବୁ ଦେଖେଇବ।
ଆଜ୍ଞା।
ଯିଏ କହିବ, କହିବ ଭାଇରେ ତୁ ହେଲୁ ଗୋଟେ ମହା ଚୁତିଆ, କ'ଣ ତୁ ଜନ୍ମ ହେଇଛୁ ଏଠି, ଆମ ନାଁରେ ଟଙ୍କା 40,000 ସିଏ ଖାଇ ବି ଯାଉଛି, ତମ ଗାଁରେ ଯୋଉ ଦଲାଲଟା ଅଛି ତମ ନାଁରେ ଟଙ୍କା 40,000 ବି ଖାଇଲା, ତମେ ଖ୍ରୀଷ୍ଟିଆନ ହେଇଗଲ, କହିଲା ତମେ ଖ୍ରୀଷ୍ଟିଆନ, ଉଲ୍ଟା ତମ ଘରୁ 10 10 ଟଙ୍କା 50 50 ଟଙ୍କା ନେଇକି ସେ ଚଳିଲେ।
ଆଜ୍ଞା।
ତ ୟାର ମିନିଂ କ'ଣ?
ଯେତେବେଳେ ପଚାରିବ ସେତେବେଳେ ଖ୍ରୀଷ୍ଟିଆନରେ ତାର ସମ୍ପୂର୍ଣ୍ଣ ସେଇଟା ପଚାରିବ, ତାପରେ କିଛି ତ ଆନ୍ସର ଦେଇନି।
ଆଚ୍ଛା ମାଉସୀ, ଆପଣଙ୍କ ନାଁ କ'ଣ
ନୀତିନାଥି।
ଆଜ୍ଞା?
ନୀତିନାଥି।
ଆଚ୍ଛା ନୀତିମା ମାଉସୀ, ଆପଣ କେମିତି ହେଇଥିଲେ ଖ୍ରୀଷ୍ଟିଆନ?
ନା, ଆମର ଇଏ ଛୁଆ।
ଆଜ୍ଞା, ଟିକେ ବଡ଼ ପାଟିରେ କୁହନ୍ତୁ।
ଛୁଆଗା ଜ୍ୱର ହେଇଥିଲା, ତାପରେ ତାର ବାପା କହିଲା ଆଉ ଇଏ ଆଉ ଖ୍ରୀଷ୍ଟିଆନ କରିବା ଆଉ ସେତେବେଳେ ଭଲ ହେଇଯିବ କହୁଥିଲା।
ସେଇ ଯୋଉ ଖ୍ରୀଷ୍ଟିଆନ କରିବା ବୋଲି ଯୋଉ କହନ୍ତି, ମୁଁ ତ ସେଇଟା ଏପର୍ଯ୍ୟନ୍ତ ଜାଣୁନାହାନ୍ତି ସେମାନେ କ'ଣ କରନ୍ତି।
ସେଇଟାରେ ପୂଜା କରିବ ନାହିଁ କିଛି ତାର କିଛି।
ହଁ ଠିକ ଅଛି, ମୁଁ ପୂଜା ବି କରିବିନି, ମୁଁ ଯୀଶୁଙ୍କୁ ଭଲ ବି ପାଇବି, ତ ଖ୍ରୀଷ୍ଟିଆନ କେମିତି ହେବି?
ହଁ, ସେଇଟା ସେଇ ଫାଦର ମାନେ ସେମିତି କହିଲା। ହଁ, ସେମିତି କହିଲା ଆଉ ତାପରେ ସେଇ ଇଏ ବିନତି କରିବା ଆଉ ତାପରେ ଭଲ ହେଇଯିବ କହିଲା।
ମୁଁ ପୂଜା ନ କଲେ କାହାକୁ ଖ୍ରୀଷ୍ଟିଆନ ହେଇଗଲି ନା? ଏବେ ଆପଣମାନେ ଯେତେବେଳେ ଗାଁକୁ ଯିବେ, ଆପଣଙ୍କର ଯୋଉ ସାଙ୍ଗସାଥି ଯୋଉମାନେ ଅଛନ୍ତି ତାଙ୍କୁ ପଚାରିବେ, କହିବେ ଯେ ଆଚ୍ଛା ତୁ ତ କହୁଛୁ ତୁ ଖ୍ରୀଷ୍ଟିଆନ, ମୁଁ ହିନ୍ଦୁ, ମୁଁ ତ ଭାରତରେ ଜନ୍ମ ହେଇଛି ସେଇଥିପାଇଁ ହିନ୍ଦୁ, ତୁ କ'ଣ କଲୁ ଖ୍ରୀଷ୍ଟିଆନ ହେଲୁ? ଯଦି ଆଚ୍ଛା ହଁ, ଗୋଟେ ମାନେ ଫରେନରୁ କିଏ ଗୋଟେ ଲୋକଟେ ଆସିଛି, ସିଏ ଆସିକି ଏଠି ବଂଶ ବିସ୍ତାର କରିଛି, ତା ପୁଅ ଝିଅ ହେଲେ ଖ୍ରୀଷ୍ଟିଆନ ହେଲେ, ତମେ ଏଠି ନାଁକୁ ନା କିଛି ନାହିଁ, ସିଏ ପଇସା ପାଇଲେ ତମେ ହେଇଗଲ ଖ୍ରୀଷ୍ଟିଆନ, ୟାର କିଛି ମିନିଂ ନାହିଁ। ହେଲା, ଏଗୁଡ଼ା ସବୁ ଗାଁରେ ସବୁ ବୁଝେଇବ। କୁହନ୍ତୁ।
ତାପରେ ଖ୍ରୀଷ୍ଟିଆନ ହେଇଗଲୁ ଆଉ ତାପରେ ସେଇ ଛୁଆଗା ଦୁଇଟା ମରିଲା ଆମର ଛୁଆଗା। ତାପରେ କହିନା ଆଉ ତାର ବାପା ଆଉ ଏଇନା ରହିବା ନାହିଁ ସେଇଠି, ଆଉ ଆମେ ହିନ୍ଦୁରେ ରହିବା।
ଆଚ୍ଛା, ଆଉ ଗୋଟେ କଥା ମୁଁ ଶୁଣିଛି, ଯେତେବେଳେ ଇଲେକ୍ସନ ହୁଏ, ଯେତେବେଳେ ଆମର ଏବେ ଇଲେକ୍ସନ ଗଲା, ଏଠି ଖ୍ରୀଷ୍ଟିଆନ କମ୍ୟୁନିଟିର ସେ ଫାଦର ମାନେ ବି ଭୋଟ ପାଇଁ କୁହନ୍ତି ଯେ ଫାଦର ମାନେ ଆସିକି ଘରକୁ ଘର ବୁଲିକି ଏକୁ ଭୋଟ ଦବା, ତାକୁ ଦବାନି, ଆମ ଏଇ କମ୍ୟୁନିଟିଟା ଦବା ଭୋଟ, କହନ୍ତି କିଛି? ଭୋଟ ଫୋଟ
ନାଇଁ।
ନା ନା, କିଛି କହି।
ପାଇଁ ଅପିଲ କରନ୍ତି? ଯେତେବେଳେ ତମେ ଯାଅ ପ୍ରାର୍ଥନା କରିବା ପାଇଁ, ସେ ପ୍ରାର୍ଥନାରେ କହନ୍ତି ଏଥର ଆମେ ଏକୁ ଜିତେଇବା, ତାରଥର କହନ୍ତି?
ହୁଁ।
କହନ୍ତି ନା? କୋଉ ମିଛ କାହିଁକି କହୁଛ? ମୁଁ ସବୁ ଜାଣିଛି, ମୁଁ ଖବର ନେଇକି ବସିଛି। ଯେତେବେଳେ ସେ ପ୍ରାର୍ଥନା କରାନ୍ତି, ଯୋଉ ରବିବାରକୁ ରବିବାର ଯୋଉ ପ୍ରାର୍ଥନା ହୁଏ, ସେ ପ୍ରାର୍ଥନାରେ କୋଉ ଦଳକୁ ଭୋଟ ଦବା କହନ୍ତି ନା?
ହଁ ହଁ
ସେଇଟା କହନ୍ତି।
ହଁ, କହିବେ।
କହନ୍ତି। କୋଉ ଦଳକୁ ଏଥର ଦେଇଥିଲ? ବିଜେଡିକୁ?
ବିଜେପି।
ଶଙ୍ଖ?
ଶଙ୍ଖ ଶଙ୍ଖ।
ପାଦ୍ରୀ କହିଥିଲେ ତ ଭୋଟ ଦେବା ପାଇଁ କାହାକୁ? ତ ଭଗବାନ କେତେବେଳେ କାହାକୁ ଭୋଟ ଦେବା ପାଇଁ କହନ୍ତିନି। ଏଟା କେବଳ ଏଠି ନୁହେଁ। ମୁଁ ଆଜ୍ଞା
ବାହାରେ ଫୁଲରେ
ଫୁଲରେ ଦେଇଥିଲେ ନା, ଆପଣମାନେ ତ ଶିକ୍ଷିତ ଲୋକ, ଫୁଲରେ ଦେଇଥିଲେ, ହିନ୍ଦୁ ହେଇଗଲେଣି। କିନ୍ତୁ ପାଦ୍ରୀ ମାନେ କହିଥିଲେ କୋଉଠି ଦେବା ପାଇଁ?
ସେ ତ ଶଙ୍ଖ ଆଗରୁ ଦଉଥିଲା।
ଶଙ୍ଖ ନାହିଁ।
ଏଙ୍କର ସବୁ ସତ କଥା ମୁଁ ଜାଣିଛି। କେବଳ ଏଠି ନୁହେଁ, ଗୋଟେ ଲୁଥରନ କରିକି ଅଛି ଆମର ସେଇ ଯେଉଁ ଝାରସୁଗୁଡ଼ା ଏରିଆରେ ଗୋଟେ ଲୁଥରନ କରିକି, ସେଠି ତାଙ୍କର ପାଦ୍ରୀଙ୍କ ପାଖକୁ ଯିଏ ଆଗେ ଯାଇକି ବହୁତ ପଇସା ଦିଏ, ସେ ତାଙ୍କ କମ୍ୟୁନିଟିଟା ସେଇଠି ଭୋଟ ଦିଅନ୍ତି। ତ ଇଏ ସବୁ ଗୋଟେ ମାନେ ଏଇ ସବୁ କଥାକୁ ଯେତେବେଳେ ଆମେମାନେ ପର୍ଦ୍ଦାଫାଶ କରୁ, ବହୁତ ସାରା ଲୋକ ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଆମମାନଙ୍କର ଚରିତ୍ର ସଂହାର କରନ୍ତି। ଆପଣମାନଙ୍କୁ ଅନୁରୋଧ କରିବି, ଏଇଗୁଡ଼ା ହେଲା ସତ୍ୟତା। ଯେତେବେଳେ ଆମେ କୌଣସି ଏମିତିକା ଦୁର୍ଦ୍ଦମ ଆଦିମ ଅଞ୍ଚଳକୁ ଯାଆନ୍ତି ଯୋଉଠି ଲୋକମାନେ ପାଠ ପଢ଼ିନାହାନ୍ତି, ଏମାନେ ସେବା ନାଁରେ ଆସିକି ସେଠି ତାଙ୍କର କିଛି ଦଲାଲ କ୍ରିଏଟ୍ କରନ୍ତି। ଆଉ ସେ ଦଲାଲ ମାନେ କେବଳ ମୁହଁରେ ମୁହଁରେ ଖ୍ରୀଷ୍ଟିଆନିଜିମ୍, ସେଇ ଯୋଉ ପାଦ୍ରୀ ଯିଏ, ସେ ଫାଦର ମାନେ, ସେମାନେ ହେଲେ ଦଲାଲ, ଯୋଉମାନେ ପଇସା ନେଇକି ଏମାନଙ୍କୁ ହିନ୍ଦୁ ଧର୍ମରୁ ଖ୍ରୀଷ୍ଟିଆନ ଧର୍ମକୁ କନଭର୍ଟ କରାଉଛନ୍ତି। ମୋ ହିସାବରେ ସରକାର, କ୍ରାଇମବ୍ରାଞ୍ଚ, ଗୋଇନ୍ଦା ବିଭାଗ ଏସବୁ ପାଇଁ ସକ୍ରିୟ ହେବା କଥା, ନା କି ଗୋଇନ୍ଦା ବିଭାଗ ଫଲ୍ସ ଜିନିଷ କହିବ ଯେ କନ୍ଧମାଳର ଏଇ ଯୋଉ ମୁଭିଟା ରିଲିଜ ହେଲେ ଦଙ୍ଗା ହବ। ତ ଗୋଇନ୍ଦା ବିଭାଗ ବି ଟିକେ ସକ୍ରିୟ ହଉ, କୋଉ କୋଉ ଦଲାଲ ମାନେ ପଇସା ନେଇକି ନିରୀହ ଆଦିବାସୀମାନଙ୍କୁ କରାଉଛନ୍ତି, ହିନ୍ଦୁ ଧର୍ମରୁ ଖ୍ରୀଷ୍ଟିଆନ ଧର୍ମକୁ କରିବା ପାଇଁ ଇଏ କରାଉଛନ୍ତି, ସେମାନଙ୍କ ଉପରେ ଟିକେ ଗୋଇନ୍ଦା ବିଭାଗ ସତର୍କ କଲେ ଆହୁରି ବଢ଼ିଆ ହୁଅନ୍ତା। ମାଉସୀ, ଆପଣଙ୍କ ନାଁ କ'ଣ?
ସରୁ ସାମାର।
ଆଜ୍ଞା?
ସରୁ ସାମାର।
ଆଚ୍ଛା ମାଉସୀ, ଆପଣଙ୍କୁ କେତେ ଏଜ୍ ହେଲାଣି? ବୟସ କେତେ?
ବୟସ ଚିହ୍ନି ବାଘନା।
ବୟସ।
ମନେ ନାହିଁ। ଆଚ୍ଛା ମାଉସୀ, ଆପଣଙ୍କୁ ଖାଇବା ପାଇଁ କ'ଣ ଭଲ ଲାଗେ?
ଖାଇବା ପାଇଁ ଭାତ।
ହୁଁ, ଭାତ। ଆଉ ତା ସାଙ୍ଗରେ?
ତା ସାଙ୍ଗରେ ଆଉ କଣ, ଶାଗ
ତରକାରୀ, ଶାଗ,
ତରକାରୀ, ଶାଗ ଭଜା।
ଖଟା।
ଖଟା।
ଆଚ୍ଛା ମାଉସୀ, ଆପଣମାନେ ଭୁବନେଶ୍ୱର ଆସିକି ପହଞ୍ଚିଲେ, ଏଠି ତ ସବୁ ଦେଖୁଥିବେ, ଭଲ କୋଉ ଜୀବନଟା, ଆପଣଙ୍କ ଗାଁରେ ନା ଏଇଠି ଭୁବନେଶ୍ୱରରେ? କୋଉଟା ଭଲ ଲାଗୁଛି ଆପଣଙ୍କୁ?
ଭୁବନେଶ୍ୱର।
ଭୁବନେଶ୍ୱର ଭଲ ଲାଗୁଛି? ସେଠି ଭଲ ଲାଗୁନି?
ନା।
କାହିଁ, କ'ଣ ଭଲ ଲାଗୁନି ସେଠି?
ଗାଁରେ ଜଙ୍ଗଲରେ।
ଜଙ୍ଗଲ ଭିତରେ ଜଙ୍ଗଲ।
ତ ଆମେ ଏଠି ତ ଭୁବନେଶ୍ୱର ସବୁ ଲୋକ ଜଙ୍ଗଲକୁ ଭଲ ପାଉଛନ୍ତି। ଇଏ ତ ଆମ ଟିକେ ଛୁଟି ହେଲେ ବୁଝ, ଚାଲ ଆମେ ଜଙ୍ଗଲ ଯିବା। ଆପଣ ଜଙ୍ଗଲରୁ କହୁଛନ୍ତି ଆମେ ଗାଁକୁ ପଳେଇ ଆସିବୁ ଭୁବନେଶ୍ୱରକୁ।
ମଉଲ କଡ଼ାଇଲେ ଯିବ।
ଆଜ୍ଞା।
ମଉଲ ସେଇ ଜଙ୍ଗଲ ଦେଖିଲେ ଯିବ।
ମହୁଲ କୁଡ଼େଇବ, ପତର ତୋଳିବ,
ପତର ତୋଳିବ, କାଠ ଆଣିବ।
କାଠ ଆଣିବ।
ଆଚ୍ଛା ମାଉସୀ, ଗାଁରେ ଯୋଉ ପାଦ୍ରୀ ମାନେ ଅଛନ୍ତି ବା ଯୋଉ ଏମାନେ ଅଛନ୍ତି, ଯାହା ବି ଆପଣ ରୋଜଗାର କରନ୍ତି, ସେମାନେ କିଛି ନିଅନ୍ତି ମାନେ ଲାଇକ୍ କିଛି?
କେତେ ବଡ଼ ବଡ଼ ଜଙ୍ଗଲ ପଡ଼ିଲା।
ଆଚ୍ଛା, ଆପଣ ଖ୍ରୀଷ୍ଟିଆନ ହେଲା ପରେ ଆପଣଙ୍କୁ କିଛି ବେନିଫିଟ୍ ମିଳିଛି? ଆପଣଙ୍କ ଘରୁ କାହାକୁ ଚାକିରି ମିଳିବା ହଉ?
ଚାକିରି ମିଳିବ ଆଉ ପାଠ ପଢ଼ିବ ଆଉ
କହିଥିଲେ? କ'ଣ କ'ଣ କହନ୍ତି ସବୁ କହିଲ?
ସବୁ କହୁଥିଲା ଚାକିରି ପାଇବ,
ସିଷ୍ଟର ହବ, ଫାଦର ହବ,
ଆହା,
ଫାଦର ହବ, ସିଷ୍ଟର ହବ।
ତାଙ୍କ ଭଳିଆ ହେବା ଆଉ।
ସେଇଭଳି।
ସିଏ ତ ଦଲାଲ, ତାଙ୍କର ଭଳିଆ କ'ଣ ଦଲାଲ ହବ?
ସେୟା।
ମାନେ ସେ କ'ଣ କରିବା ପାଇଁ କହନ୍ତି ସେ ପାଦ୍ରୀ ମାନେ ଯୋଉ କ'ଣ କରିବା ପାଇଁ କହନ୍ତି? ସେମାନେ ତ ଦଲାଲ, ମୁଁ ତମକୁ ବ୍ରିଫ୍ କରିଦେଲି। ତମମାନଙ୍କୁ ସେ କ'ଣ କ'ଣ କହିକି କହନ୍ତି ଖ୍ରୀଷ୍ଟିଆନରୁ ହିନ୍ଦୁ ହବ ବୋଲି, ନା ହିନ୍ଦୁରୁ ଖ୍ରୀଷ୍ଟିଆନ ହବ ବୋଲି? ମାନେ କ'ଣ କ'ଣ ମତେ କହୁନ, ତମେ ତ ଯେହେତୁ ଏତେ ସମସ୍ତେ ଭଲ କହିପାରୁଛ, ପ୍ଲିଜ। ସେ
ପାଠ ପଢ଼ିବ ବଢ଼ିଆ।
ପାଠ ପଢିବ, ଚାକିରି ଦବୁ,
ଚାକିରି ପାଇବ,
ଚାକିରି ଦେବ କହି।
ଆଉ ଭଲ ଜାଗାରେ ବାହା କରିବୁ ନା ବାହା ହବନି?
ସିଷ୍ଟର ହବ, ଫାଦର ହବ।
ବାହାଘର।
ଆଚ୍ଛା, କେତେବେଳେ ଏମିତି ହେଇଛି ତମର ଖ୍ରୀଷ୍ଟିଆନ ଧର୍ମର ବହୁତ ଉଚ୍ଚ ବଂଶର ଯିଏ ବହୁତ ଧନୀ, ସେ ଗୋଟେ ମୋଚିକୁ ହଉ ୟା ଫିର ଯିଏ ପତର ତୋଳୁଛି ଗାଁର ମୂଲିଆକୁ ବାହା ହେଇଛି? ହୁଏ?
ନା।
ହୁଁ, କିନ୍ତୁ ସେମାନେ ତମକୁ ଯେତେବେଳେ ପାଠ ପଢାନ୍ତି, ଲେକ୍ଚର ଦିଅନ୍ତି, କ'ଣ କହନ୍ତି? ଆମ ଧର୍ମରେ କିଏ କାହାକୁ ବି ବାହା ହେଇପାରିବ କହନ୍ତି ନା? ତ ଥରେ ତାଙ୍କର ଧର୍ମରେ ଯିଏ ଗୋଟେ ବଡ଼ ଥିବ ପାଦ୍ରୀ କି ତା ଭଉଣୀକୁ ୟା ଫିର ତା ସ୍ତ୍ରୀକୁ, ନା ସରି, ତା ଭଉଣୀକୁ ୟା ଫିର ତା ଝିଅକୁ ଗୋଟେ ଦେଖିବ ତ ଗାଁର ମୋଚି ସହିତ, ବଢ଼େଇ ସହିତ, ଯେ ଦିନ ମଜୁରିଆ ତା ସହିତ ବାହାଘର କରିବା ପାଇଁ କହିବ। କହିବ ତମ ଧର୍ମରେ ତ କିଛି ନାହିଁ, ତମେ ହିନ୍ଦୁ ଧର୍ମକୁ ଏଇଥିପାଇଁ କହୁଛ ଯେ ତାଙ୍କର ବଡ଼ ଲୋକମାନେ ଜାତି କଥା। ତାଙ୍କ ଧର୍ମରେ ତ ଚାରିଟା ଜାତି, ଖ୍ରୀଷ୍ଟିଆନରେ କେତେଟା ଜାତି? ସେ କ'ଣ ମେଥେଲେ, ବାପି, କ'ଣ ସେଗୁଡ଼ା ସବୁ ନା ଜାଣିଛ ତମେ? ଆଉ ବାଥ ଇଷ୍ଟ ନା କ'ଣ ସେ ସବୁ?
ଆମେ ତ ଏତେ ଜାଣିନାହିଁ।
ଆଉ କ'ଣ ପାଇଁ ଯାଇଥିଲେ ସେ ଧର୍ମକୁ ତାହେଲେ? କିଛି ଜାଣିକି ଆସିଥାନ୍ତେ ଆଟଲିଷ୍ଟ। ଖାଲି ଲୋଭରେ ପଡ଼ିକି ପଳେଇଥିଲେ, କହିଲେ ଚାକିରି ପାଇବୁ, ଖାଇବାକୁ ଦେବେ। ସତ କହ, କ'ଣ କହିଥିଲେ ଯେ ଖ୍ରୀଷ୍ଟିଆନ ହବ ପାଇଁ?
ଆମର ଅନ୍ଧବିଶ୍ୱାସରେ ଯାଇଥିଲୁ।
କ'ଣ ଯୀଶୁ ଆସିବେ, ହାତ ଟେକି ଦେବେ, ତମେ ଭଲ ହେଇଯିବ?
ଜର।
ଉପରେ ହାତ ଟେକିଲେ ତ ଖାଇବା ପାଇଁ ଆସିବ ବୋଲି ଯାଇଥିଲେ ଆଉ।
କୋଉଠୁ ଉପରୁ ଆସିବ ଯୀଶୁ, ପଠେଇବେ ପାଉରୁଟି, ବ୍ରେଡ।
ହଁ। ହଁ,
ସେ ତ ତାଙ୍କର ଯେତେବେଳେ ବଞ୍ଚିଥିଲେ ସେ ସମସ୍ତଙ୍କୁ ବ୍ରେଡ ଦଉଥିଲେ। ଆମର ସାରଥୀ ବାବାଙ୍କର ବି ବାହାରୁଥିଲା କ୍ଷୀର।
ହଁ।
ଆମର ଜାଣିଛ ନା, ଆମର ଗୋଟେ ସାରଥୀ ବାବା ଥିଲେ କେନ୍ଦ୍ରାପଡ଼ାରେ, ସେ ଗୋଟେ ସିମେଣ୍ଟ ଗାଈ କରିଥିଲେ, ସେଠୁ କ୍ଷୀର ବାହାରୁଥିଲା। ତ ତାଙ୍କ ଯୀଶୁ ବି ସେଇଭଳିଆ ହାତ ଟେକି ଟେକି ଖାଲି ପାଉରୁଟି ଦଉଥିଲେ ଲୋକଙ୍କୁ, ଆଉ କିଛି ଦେଇନାହାନ୍ତି ତାଙ୍କ ଜୀବନରେ, କେବଳ ପାଉରୁଟି ଦେଇଛନ୍ତି।
କାମ କରିଲେ ବି, ନ କାମ କରିଲେ ବି ଏମିତି ହାତ ଟେକିଲେ ତ ଖାଇବା ପାଇଁ ମିଳିବ ନା।
ଆସିବ ନାହିଁ ହେଲେ ଆସିବ ଆଉ।
ଆମ ଧର୍ମରେ ତ ସେଇଆ ହେଇଛି, କିଛି କରିବା ଦରକାର ନାହିଁ, ହେ ମହାପ୍ରଭୁ ରକ୍ଷା କର କହିକି ହାତ ଟେକି ଦଉଛେ। ଆଉ ସେଠିକି ଯାଇକି ଅଲଗା କଣଟା ଆଉ ଟେକିବା?
ଜଗନ୍ନାଥ।
ଆମ ଧର୍ମରେ ତ ସେଇଆ ନା।
ଜଗନ୍ନାଥରେ ତ ସବୁ କାମ କରିବି ନା, ଖାଇବା ପାଇଁ ବି କାମ କରିବି ଆଉ ଟଙ୍କା ପାଇଁ ବି କାମ।
ହଁ, ଆମର ତ ଆଟଲିଷ୍ଟ ଗଲେ ମନ୍ଦିରକୁ ଅବଢ଼ାଟା ଫ୍ରିରେ ମିଳିବ ଖାଇବା ପାଇଁ। ଠାକୁର ଡାକୁଛନ୍ତି ତୁ ଆସେ, ଆସିଲେ ଅବଢ଼ା ଦବୁ। ତାଙ୍କର ତ ସିଏ ବି ନାହିଁ, ତମେ ଯିବ ଆହୁରି ପଇସା ଦେଇ ଖାଇବ ଟଙ୍କା 50-60। ତ ଏବେ ଯେତେବେଳେ ଗାଁକୁ ଯିବ ଏଇ କଥା ଗୁଡ଼ା ସବୁ କହିବ। ମୁଁ ତମମାନଙ୍କ ସହିତ କ'ଣ କଥା ହେବି, କାହିଁକି ନା ଆଚ୍ଛା, ଏଇ ମୁଭିଟା ତମେ ଦେଖିଲଣି? ଟ୍ରେଲର ଦେଖିଲଣି ୟାର? ସନାତନୀ ତମ ପାଖରେ ମୁଭି ହଲ୍ ଅଛି?
ନାଇଁ।
ଓ ଓଡ଼ିଆ ମୁଭି ଦେଖିଛୁ କେବେ ଓଡ଼ିଆ ମୁଭି?
ନା।
ଦେଖନ୍ତି ନାହିଁ।
କାହାକୁ? ହଁ, ତୁ ଦେଖିଛୁ? କୋଉ କାହାର ଦେଖିଛୁ? କୋଉ ହିରୋ କିଏ ଭଲ ହିରୋ ଗୋଟେ ନାଁ କହିଲୁ?
ଅନୁଭବ।
ଅନୁଭବ ଭାଇ। ହଁ, ଆଉ ବାବୁସାନ।
ବାବୁସାନ।
ଆଉ ଆପଣ ଦେଖିଛନ୍ତି ଓଡ଼ିଆ ମୁଭି?
ନାଇଁ, ମୁଁ ଦେଖିନି।
ଆପଣ ତ ଦେଖିନଥିବେ। ହଲ୍କୁ ଯାଇଛୁ ଓଡ଼ିଆ ମୁଭି ଦେଖିବା ପାଇଁ? କୋଉଠି ତମ ପାଖରେ ହଲ୍ କ'ଣ ଅଛି?
ଅଛି ଭଦ୍ରକ।
ହଲ୍ ତ ଆମ
ହଁ,
ଭଦ୍ରକ।
ପାଖରେ ନାହିଁ।
ମୟୂରଭଞ୍ଜଟା କୁଆଡ଼େ? ଭଦ୍ରକ ତମ ଘର କୋଉଠି?
ମୟୂରଭଞ୍ଜ।
ମୟୂରଭଞ୍ଜରୁ ଭଦ୍ରକ ଆସ ଫିଲ୍ମ ଦେଖିବା ପାଇଁ? ମୟୂରଭଞ୍ଜରେ ହଲ୍ ନାହିଁ?
ଆନନ୍ଦପୁର।
ନାଇଁ, ଆନନ୍ଦପୁରରେ ଅଛି।
ଆନନ୍ଦପୁର ପାଖରେ ଅଛି।
ଆଚ୍ଛା, ଆନନ୍ଦପୁର। ହଁ, ଲାଷ୍ଟ ଓଡ଼ିଆ ମୁଭି କୋଉଟା ଦେଖିଥିଲୁ?
ଆନନ୍ଦପୁରରେ ଅଛି।
ଲାଷ୍ଟ ଅନୁଭବ।
କର୍ମ ନା କୋଉଟା ନା କୁହୁଡ଼ି?
କର୍ମ।
କର୍ମ ଦେଖିଥିଲୁ, ଗୁଡ୍। ଏଇଟା ବି ଦେଖିବ ହେଲା, ଏଇଟା ଦେଖିବ, ତମ ଆଖପାଖରେ କହିବ। ଆମେ ଟ୍ରାଏ କରିବୁ ଏଇ ମୁଭିଟା ତମ ଗାଁରେ ଯୋଉଠି ବେଶୀ ଖ୍ରୀଷ୍ଟିଆନ ଅଛନ୍ତି ସେଇଠି ଚଲେଇବା ପାଇଁ। କ'ଣ ଗୋଟେ କରିକି ତମ ଗାଁର ପେଣ୍ଠସ୍ଥଳୀରେ ଚଲେଇବୁ, ତମମାନେ ସାହସ ଦବ ଆମମାନଙ୍କୁ, ହେଲା? କେହି କିଛି କହିଲେ ବାକି ତମ ଭାଇ ଅଛି, ହେଲା? ଆଉ କ'ଣ ଆପଣମାନେ ବହୁତ ବହୁତ ଧନ୍ୟବାଦ। ମୁଁ ବହୁତ କଥା ହେବା ପାଇଁ ଚାହୁଁଥିଲି ଆପଣମାନଙ୍କ ସହିତ, କିନ୍ତୁ ମୁଁ ଦେଖିଲି ଆପଣମାନେ ସମସ୍ତେ ନିରୀହ ନିଷ୍ପାପ, କିଛି ଜାଣିନାହାନ୍ତି। ଆପଣମାନଙ୍କୁ ବୋକା ବନେଇକି ଗୋଟେ ମାନେ ଅଯଥା ଜିନିଷ ଭିତରକୁ ଫସେଇ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଏଇଥିପାଇଁ ତମେମାନେ ଆଟଲିଷ୍ଟ ଫେରି ଆସିଛ, ନିଜ ଭୁଲଟାକୁ ସ୍ୱୀକାର କରୁଛ ଆଉ କ୍ୟାମେରା ସାମ୍ନାରେ କହୁଛ ହଁ ଆମ ଦ୍ୱାରା ଗୋଟେ ଭୁଲ ହେଇଥିଲା ବୋଲି। ତମେମାନେ ଏବେ କହୁଛ ତ ତମ ଦ୍ୱାରା ଗୋଟେ ଭୁଲ ହେଇଥିଲା?
ଆଜ୍ଞା।
ହଁ, ଏବେ ଆମ ଧର୍ମ ବଡ଼, ଆମ ସନାତନ ବଡ଼। ମୋ ସାଙ୍ଗରେ ସମସ୍ତେ କହିବ ଜୟ ଶ୍ରୀରାମ, ଜୟ ସନାତନ, ହେଲା? ଜୟ ଶ୍ରୀରାମ, ଜୟ ସନାତନ।
ଜୟ ଶ୍ରୀରାମ, ଜୟ ସନାତନ।
ଫେବୃଆରୀ 7ରେ ସନାତନୀ ମୁଭି,
ଫେବୃଆରୀ 7ରେ ସନାତନୀ
ସନାତନ।
ସନାତନୀ ମୁଭି, ସନାତନୀ
ସନାତନୀ ବିପି।
ସନାତନ ମୁଭି।
ଫେବୃଆରୀ 7ରେ ସନାତନୀ ମୁଭି ସମସ୍ତେ ଦେଖିବା।
ଫେବୃଆରୀ 7ରେ ସନାତନୀ ମୁଭି ସମସ୍ତେ ଦେଖିବା।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ନମସ୍କାର।